ଭାରତକୁ ବିଶ୍ୱକପ୍ ଜିତାଇ ପାରିବେ ଏହି ତିନି ଜଣ ଖେଳାଳି। ଟିମ୍ ଇଣ୍ଡିଆ ପାଇଁ ଏମାନେ ବଡ଼ ମ୍ୟାଚ୍ ବିଜେତା। ତିନି ଜଣ ଯାକ ଏବେ ଦିନିକିଆ ଫର୍ମାଟରେ କରୁଛନ୍ତି ଧମାଲ। ବିଶ୍ୱକପ୍ 2023 ଚଳିତ ବର୍ଷ 5 ଅକ୍ଟୋବରରୁ ଭାରତରେ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଚଳିତ ବର୍ଷ ବିଶ୍ୱକପ୍ ଜିତିବାକୁ ଭାରତ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଉଛି। ଟିମ୍ ଇଣ୍ଡିଆରେ ଏପରି ତିନି ଜଣ ଖେଳାଳି ଅଛନ୍ତି, ଯେଉଁମାନେ ବିଶ୍ୱକପ୍ 2023ରେ ମ୍ୟାଚ୍ ବଦଳାଇବାର କ୍ଷମତା ରଖିଛନ୍ତି ଏବଂ ଏଥର ସେମାନେ ଭାରତକୁ ଟ୍ରଫି ଜିତାଇ ପାରନ୍ତି। ଚାଲନ୍ତୁ, ଏପରି ତିନି ଜଣ ଖେଳାଳିଙ୍କ ଉପରେ ନଜର ପକାଇବା, ଯେଉଁମାନେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ 2023 ଟ୍ରଫି ଜିତାଇବାରେ ସାହାଯ୍ୟ କରିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ 2023ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରିବେ। ବିଶ୍ୱକପ୍ 2023ରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ଯେତେବେଳେ ବି ଆପଣ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହାନ୍ତି, ଆପଣଙ୍କୁ ସର୍ବଦା ଏପରି ଖେଳାଳି ଆବଶ୍ୟକ ଥାଏ, ଯିଏ ଶେଷ ପର୍ଯ୍ୟନ୍ତ ଦଳ ସହିତ ରହିବେ ଏବଂ ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଶୀର୍ଷରେ ଅଛନ୍ତି। ହାର୍ଦ୍ଦିକ ତାଙ୍କ ବ୍ୟାଟିଂ ଦ୍ୱାରା ଅଧିକ ଭୂମିକା ଗ୍ରହଣ କରନ୍ତି, କାରଣ ଯେତେବେଳେ ବି ଭାରତ ଦ୍ରୁତ ରନ୍ ଆବଶ୍ୟକ କରେ, ସେତେବେଳେ ତାଙ୍କ ପାଖରେ ହାର୍ଦ୍ଦିକ ଥାନ୍ତି। ଜସପ୍ରୀତ ବୁମରା। ଭାରତର ବିପଜ୍ଜନକ ଦ୍ରୁତ ବୋଲର ଜସପ୍ରୀତ ବୁମରା ତାଙ୍କ ବିପର୍ଯ୍ୟୟ ବୋଲିଂ ଆଧାରରେ ଚଳିତ ବର୍ଷ ବିଶ୍ୱକପ୍ 2023 ଟ୍ରଫି ଜିତିବାରେ ଟିମ୍ ଇଣ୍ଡିଆକୁ ସାହାଯ୍ୟ କରିପାରିବେ। ଜସପ୍ରୀତ ବୁମରା ପ୍ରାରମ୍ଭ ଏବଂ ଶେଷ ଓଭରରେ ଅତ୍ୟନ୍ତ ଆକ୍ରମକ ଦ୍ରୁତ ବୋଲିଂ କରନ୍ତି। ଜସପ୍ରୀତ ବୁମରା ବିପଜ୍ଜନକ ୟର୍କର ମାରିବାରେ ପାରଙ୍ଗମ। ଏହି ଶକ୍ତି ହେତୁ ଜସପ୍ରୀତ ବୁମରା 2023 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ବ୍ରହ୍ମାସ୍ତ୍ର ବୋଲି ପ୍ରମାଣ କରିପାରିବେ। ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ 2023ରେ ବ୍ୟାଟିଂ ଦ୍ୱାରା ସୂର୍ଯ୍ୟକୁମାର ଯାଦବ ନିଜର ରୌଦ୍ର ରୂପ ଦେଖାଇପାରନ୍ତି। ସୂର୍ଯ୍ୟକୁମାର ଯାଦବ ଆକ୍ରମକ ବ୍ୟାଟିଂ କରିବାକୁ ପସନ୍ଦ କରନ୍ତି ଏବଂ ବିପକ୍ଷ ଦଳର ବୋଲରଙ୍କ ଉପରେ ପ୍ରଭାବ ପକାଇପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ 360 ଡିଗ୍ରୀ ଖେଳାଳି କୁହାଯାଏ। ସୂର୍ଯ୍ୟକୁମାର ଯାଦବଙ୍କୁ 360 ଡିଗ୍ରୀ ପ୍ଲେୟର କୁହାଯାଏ। ଇନିଂସ ପରିଚାଳନା କରିବା ସହିତ ମ୍ୟାଚ୍ ଶେଷ କରିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କର ଦୃଢ଼ କ୍ଷମତା ରହିଛି। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ପାଇଁ ସୂର୍ଯ୍ୟକୁମାର ଯାଦବ ନମ୍ବର 5ରେ ବ୍ୟାଟିଂ କରିପାରନ୍ତି। ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ଚାରି ଦିଗରେ ଅତ୍ୟନ୍ତ ଭଲ ସଟ୍ ଖେଳି ରନ୍ ସ୍କୋର କରିବାର କୌଶଳ ଜାଣନ୍ତି। ତେଣୁ ସେ ନମ୍ବର 5ରେ ବ୍ୟାଟିଂ କରିବାକୁ ପସନ୍ଦ କରିବେ।